ଜୟ ଜଗନ୍ନାଥ। ଦେଖନ୍ତୁ, ଏକ ବଡ଼ ଖବର ଆସିଯାଇଛି। ଏଇ ଯେଉଁ ବଡ଼ ଖବରଟି ହେଉଛି, ବିଦ୍ୟାଳୟମାନଙ୍କରେ ଯେଉଁ କାର୍ଯ୍ୟରତ ଅଛନ୍ତି ପାଚିକା ସହାୟିକାମାନେ, ସେମାନଙ୍କ ପାଇଁ ଏହା ଏକ ସ୍ୱତନ୍ତ୍ର ଧରଣର ଖବର। ଏବଂ ଓଡ଼ିଶା ସରକାର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଏହି ଯେଉଁ ଖବରଟି ପାଚିକା ସହାୟିକାମାନଙ୍କୁ ଆନନ୍ଦିତ କରିବ। ସେମାନଙ୍କର ଯେଉଁ ଦାବି ଥିଲା, ପାଚିକା ସହାୟିକାମାନଙ୍କର ଯେଉଁ ଦାବି ଥିଲା ତାଙ୍କର ଦରମା ବୃଦ୍ଧି ହେବା ପାଇଁ, ସେହି ସମ୍ପର୍କରେ ଏହି ଚିଠିଟି। ତାଙ୍କର ଦରମା ବୃଦ୍ଧି ହେଇଛି, ସେମାନେ 2000ରୁ 3000 ଟଙ୍କା ଦରମା ପାଇବେ। ଦେଖନ୍ତୁ, ଓଡ଼ିଶା ସରକାର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ପତ୍ର ସଂଖ୍ୟା 5968, 5968 ଏବଂ ତା ତାରିଖ ହେଉଛି 28/2/2025। 28/2/2025ରେ ଏଇ ଫେବୃଆରୀ ଶେଷ ଦିନରେ ଏଇ ଯେଉଁ ଡିକ୍ଲାରେସନଟି ହେଇଛି, ଇଏ ଆର ମାସ ପାଖରୁ ଏମାନେ କାର୍ଯ୍ୟ ମାନେ ବୋଧେ ଦରମା ପାଇବେ। ସେ ବିଷୟରେ ଦେଖିଦିଅନ୍ତୁ ଏ ଖବରଟି। କିଏ ପ୍ରେରକ ହେଇଛନ୍ତି, କିଏ ପ୍ରେରକ କରିଛନ୍ତି, ଚିଠିଟି ଦେଇଛନ୍ତି ସେ ସଂଗ୍ରାମ ମହାପାତ୍ର ଆଇଏଏସ୍, ଅତିରିକ୍ତ ଶାସନ ସଚିବ। କାହାକୁ ନା ପ୍ରାପ୍ତ କିଏ? ପ୍ରଧାନମନ୍ତ୍ରୀ ପୋଷଣ ଶକ୍ତି ନିର୍ମାଣରେ ରାଜ୍ୟ ଭାରପ୍ରାପ୍ତ ଅଧିକାରୀ, ଭୁବନେଶ୍ୱରଙ୍କୁ ହେଇଛି। ବିଷୟ କ'ଣ ଅଛି ନା ପ୍ରଧାନମନ୍ତ୍ରୀ ପୋଷଣ ଶକ୍ତି ନିର୍ମାଣ ଯୋଜନା ଅଧୀନସ୍ଥ କାର୍ଯ୍ୟରତ ପାଚିକା ତଥା ସହାୟିକାମାନଙ୍କର ପାରିତୋଷିକ ବୃଦ୍ଧି ସମ୍ପର୍କରେ। ଦେଖନ୍ତୁ, କୁହାହେଇଛି କ'ଣ ସେମାନଙ୍କ ମହାଶୟ ଏବଂ ମୁଁ ନିର୍ଦ୍ଦେଶ କ୍ରମେ ଜଣାଇବାକୁ ଚାହୁଁଛି ଯେ ରାଜ୍ୟ ସରକାର ପ୍ରଧାନମନ୍ତ୍ରୀ ପୋଷଣ ଶକ୍ତି ନିର୍ମାଣ ଯୋଜନା ଅଧୀନସ୍ଥ କାର୍ଯ୍ୟରତ ପାଚିକା ତଥା ସହାୟିକାମାନଙ୍କ ମାସିକ ପାରିତୋଷିକକୁ 2000 ଟଙ୍କାରୁ 3000 ଟଙ୍କାକୁ ବୃଦ୍ଧି କରିଛନ୍ତି, ଯାହାକି 1/4/2025 ରିଖ ଠାରୁ ଲାଗୁ ହେବ। ଉକ୍ତ ଅନୁଦାନ ପ୍ରଧାନମନ୍ତ୍ରୀ ପୋଷଣ ଶକ୍ତି ନିର୍ମାଣ ଯୋଜନା ପାଇଁ ଉଦ୍ଦିଷ୍ଟ ବଜେଟରେ ରାଜ୍ୟ ସମର୍ଥନ ଷ୍ଟେଟ୍ ସପୋର୍ଟ କମ୍ପୋନେଣ୍ଟରୁ ବହନ କରାଯିବ। ତେଣୁ ଏମାନେ କ'ଣ ହେଇଛି, ଏବେ ଏଇ ଯେଉଁ ଫେବୃଆରୀ ସରିଗଲା, ଏହାପରେ ମାର୍ଚ୍ଚ, ଏମାନେ ଏପ୍ରିଲରୁ ଏ ଯେଉଁ ନୂଆ ଶିକ୍ଷାବର୍ଷରୁ 1/4/2025ରୁ ସେମାନେ 3000 ଟଙ୍କା କରି ପାଚିକା ସହାୟିକା ମାନେ ପାଇବେ। ତେଣୁ ଏହି ଦେଖନ୍ତୁ, ଅର୍ଥ ବିଭାଗ ଏହି ଯୋଜନା ଓ ସଂଯୋଜନା ବିଭାଗ ଦ୍ୱାରା ଏହି ବିଭାଗର ନଥି ସଂଖ୍ୟା SME EL 2 EL 20019 2024ରେ ଅନୁମୋଦନ କରାଯାଇଅଛି। ଦେଖନ୍ତୁ, ଏଇ ଯେଉଁ ଦେଇଛି ସବୁ ମେମୋ ନମ୍ବର ଦେଇଛି, ଜ୍ଞାପକ ସଂଖ୍ୟା 5969, ଏଠି ଯେଉଁ 28/2ରେ ହେଇଛି, ଏଠି 5970, ଏ କାହାକୁ ସବୁ ହେଇଛି। ଏହାର ଏକକିତା ନକଲ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଦିଆଯାଇଛି। ଏକକିତା ନକଲ ଅନୁଶାସନ ସଚିବ, ବିଦ୍ୟାଳୟ ଶିକ୍ଷା ଓ ସାକ୍ଷରତା ବିଭାଗ, ପିଏମ୍ ପୋଷଣ ଶିକ୍ଷା ମନ୍ତ୍ରଣାଳୟ, ଭାରତ ସରକାରଙ୍କ ଏସବୁ ଦିଆହେଇଛି। ତେଣୁ ଏ ଦେଖନ୍ତୁ, ସମସ୍ତଙ୍କୁ ମେମୋ ହେଇଛି ଚିଠିଟି। ଏ ମଧ୍ୟ ଖୁସି ଖବର ସେମାନଙ୍କ ପାଇଁ। ପ୍ରତ୍ୟେକ ବିଦ୍ୟାଳୟର ଯେଉଁମାନେ ପ୍ରଧାନ ଶିକ୍ଷକମାନେ ଅଛନ୍ତି, ସେମାନେ ତାଙ୍କୁ ଖବର ଦେଇଦିଅନ୍ତୁ। ସେମାନେ ଏପ୍ରିଲ ଠାରୁ ମାସ ପାଖରୁ ସେମାନେ ତାଙ୍କର ଯେଉଁ 3000 ଟଙ୍କା ଲେଖେ ପାଇବେ। ଏହା ଯଦି ଏଇ ଖୁସି ଖବରଟିକୁ ଆପଣମାନଙ୍କ ମାନେ ପ୍ରତ୍ୟେକ ପାଚିକା ସହାୟିକା ବିଦ୍ୟାଳୟକୁ ଆପଣ ବନ୍ଧୁମାନଙ୍କୁ ସେୟାର କରନ୍ତୁ, ସେମାନେ ମଧ୍ୟ ଜାଣିପାରିବେ। ତେଣୁ ଆମର ଯେଉଁ ଏଇ ଯେଉଁ ସେମାନେ ଯେଉଁ ପିଲାମାନଙ୍କର ମଧ୍ୟାହ୍ନ ଭୋଜନ କାର୍ଯ୍ୟରେ ପ୍ରସ୍ତୁତି ରହୁଛନ୍ତି, ମାନେ ରୋଷେଇ କରୁଛନ୍ତି, ପ୍ରସ୍ତୁତ କରୁଛନ୍ତି, ସେମାନେ ବହୁତ ଟେନସନରେ ରହୁଥିଲେ। ସେମାନେ ଯଦି ଦରମା ତାଙ୍କର ଟିକେ ବୃଦ୍ଧି ହେଲା, ତଥାପି ଆଉ ଟିକେ ବଢ଼ିଥିଲେ ଭଲ ହୋଇଥାନ୍ତା। ସେମାନେ ମନ ସେମାନେ ଖୁସି ରହିଲେ, ସେମାନେ ଦରମା ଭଲ ପାଇଲେ, ସେମାନେ ମଧ୍ୟ ଭଲସେ ରୋଷେଇ କରିପାରିବେ। ପିଲାମାନଙ୍କର ଯେଉଁ ଦେଶର ଯିଏ ଭବିଷ୍ୟତ ଆମର ପିଲାମାନେ, ସେମାନଙ୍କର ସ୍ୱାସ୍ଥ୍ୟ ସୁସ୍ଥ, ସେମାନେ ସୁସ୍ଥତା ରହି ବଜାୟ ରଖିପାରିବେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।